ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଫାଇନାଲି ଆପଣଙ୍କର ଡିଓମାନଙ୍କ ତରଫରୁ ବିଓମାନଙ୍କୁ ଲେଟର୍ ହେଇଯାଇଛି ଦେ ଆପଣମାନଙ୍କ ରେଗୁଲାରାଇଜେସନ୍ ପ୍ରୋସେସ୍କୁ ଷ୍ଟାର୍ଟ କରିବା ପାଇଁ। ତ ନିଶ୍ଚିତ ରୂପେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା, କେଉଁ କେଉଁ ଜିଲ୍ଲାରେ ଏମିତି ଲେଟର୍ ସମସ୍ତ ବିଓମାନଙ୍କୁ ହେଇଛି ଜାଣିବା। ତା ସହିତ ଆପଣମାନଙ୍କ ରେଗୁଲାର ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ନିଶ୍ଚିତ ରୂପେ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସବୁ ପ୍ରକାର ନୋଟିଫିକେସନ୍, ଆପଣ ରେଗୁଲାରାଇଜେସନ୍ ରିଲେଟେଡ଼୍ ହେଉ କିମ୍ବା ଜବ୍ ନୋଟିଫିକେସନ୍, ଏଭ୍ରିଥିଙ୍ଗ ଆପଣ ସବୁ କିଛି ପାଇପାରିବେ ନିଶ୍ଚିତ ରୂପେ। ତ ଚାଲନ୍ତୁ ଆମେ ଦେଖିବା ଚିଠିଟି। ଆପଣମାନେ ଦେଖିପାରୁଥିବେ ଯେ କି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ନବରଙ୍ଗପୁର ତରଫରୁ ରହିଛି। ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣମାନେ ଦେଖିଥିବେ, ଜୁନିୟର ଟିଚର ସ୍କେମାଟିକ୍ ଯେବେଠୁ ନିୟୋଜିତ ହେଇଛନ୍ତି ଟିଲ୍ ଆଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲା ଯିଏକି ପ୍ରଥମେ ହିଁ ଚିଠି ତାଙ୍କର ବାହାର କରାଯାଏ। ଆମେ ଭାବିଥିଲୁ ବାହାରିବ, ତ ଫାଇନାଲି ବାହାରିଗଲା। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆପଣମାନେ ଦେଖନ୍ତୁ, ଡିଓ ସାର୍ଙ୍କ ତରଫରୁ ରହିଛି ଯାହାକି All Block Education Officers, District Nabarangpur, ଯାହାକି submission of the proposal of the regularization of junior teacher schematic as a regular assistant teacher level under elementary cadre. Notification number ରହିଛି ଆପଣ ରହିଛି ଯେ କି 2023ରୁ 24 ବ୍ୟାଚ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇଥିଲା, ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଯାହାକି ଚିଠି ରହିଛି। ଦେଖନ୍ତୁ, ଏଠି ଲେଖିଛି, "In the view above, you are requested to submit the list of such junior teacher schematic along with the abstract sheet, ଏକ number self signed all educational document and one agreement enclosed, duly verified at level to the on signed by 22/4/2026। ଦେଖି ଆଣ୍ଡ ଯାହାକି ରହିଛି District Level Selection Committee for engagement of regular assistant teacher level V under elementary cadre and take necessary actions ରହିଛି। ଆପଣ ତାରିଖ ଦେଖିପାରୁଥିବେ। ପୂର୍ବରୁ ବି ମୁଁ ଆପଣଙ୍କୁ କହିଥିଲି ଯେ କି ଡିଓ ଲେବୁଲ ଆପଣମାନଙ୍କର ଗୋଟେ ସିଲେକ୍ସନ୍ କମିଟି, ଜିଲ୍ଲାର ସିଲେକ୍ସନ୍ କମିଟି ରହିବ। ମୁଁ ଆପଣଙ୍କୁ ଦେଖାଉଛି ଏଇଟା, ଆପଣମାନେ ଦେଖିପାରୁଥିବେ। ପୂର୍ବରୁ ମୁଁ ଏଇଟା ବି କହିଥିଲି ଯେ କି ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ତରଫରୁ ଚିଠି ଆସିବ ଡିଓମାନଙ୍କୁ ଏବଂ ଡିଓ ପାଖରେ, ମାନେ ଜିଲ୍ଲା ସ୍ତରରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ କମିଟି ଗୋଟେ ଡିଏଲ୍ଏସ୍ ରହିବ। ଏଇଟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯେଉଁଟାକି ସେ ଡିଏଲ୍ଏସ୍ କଥା କହିଛି। ଏବଂ ବିଓମାନଙ୍କୁ ଯେଉଁ ଇନଫର୍ମେସନ୍ ନୋଟିସ୍ଟି ଗଲା, ବିଓ ମାନେ ତାଙ୍କ ବ୍ଲକରେ କେତେ ଜୁନିୟର ଟିଚର ସ୍କେମାଟିକ୍ ଅଛନ୍ତି, ଯେଉଁମାନେ କି ରେଗୁଲାର ହେବେ, ସେମାନେ ପ୍ରପୋଜାଲ୍ ପଠାଇବେ। କେଉଁଠିକି? ଡିଓମାନଙ୍କୁ ପଠାଇବେ। ଆଣ୍ଡ ଡିଓମାନଙ୍କ ପାଖରେ ପହଞ୍ଚିଲା ପରେ ସେଠି ଗୋଟେ ଡିଏଲ୍ଏସ୍ ସିଲେକ୍ସନ୍ କମିଟି ଅଛି। ସେ ସିଲେକ୍ସନ୍ରେ ସ୍ଥିର କରାଗଲା ପରେ ଦେନ୍ ଆପଣ ରେଗୁଲାରାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ପ୍ରପୋଜାଲ୍ ଡିଓ ମାନେ, ବିଓ ମାନେ ଡିଓମାନଙ୍କୁ ଦେବେ। ଓକେ, ବର୍ତ୍ତମାନ ଯେତେ ବି ବିଓ ଅଛନ୍ତି, ଆମେ ନବରଙ୍ଗପୁର ଜିଲ୍ଲା ଯେହେତୁ କୁହାଯାଇଛି, ନବରଙ୍ଗପୁର ଜିଲ୍ଲାର ଯେତେ ବି ବିଓ ଅଛନ୍ତି ସମସ୍ତେ ପ୍ରପୋଜାଲ୍ ଦେବେ ଡିଓଙ୍କୁ। ତ ସେମାନଙ୍କ ଏରିଆରେ କେତେ ଟିଚର, ଜୁନିୟର ଟିଚର ସ୍କେମାଟିକ୍ ଅଛନ୍ତି ଆଉ କେତେ ହେବାକୁ ଯାଉଛନ୍ତି ରେଗୁଲାରାଇଜେସନ୍, ସେ ପ୍ରପୋଜାଲ୍ ଦେଲା ପରେ ଡିଏଲ୍ଏସ୍ ଯେଉଁ ଅଛି, ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ କମିଟି, ସେଠି ତାଙ୍କର ସ୍ଥିର କରାଯିବ କେବେ କ'ଣ ରେଗୁଲାରାଇଜେସନ୍ ପ୍ରୋସେସଟା ଷ୍ଟାର୍ଟ ହେବ, ଯେଉଁଟା ଏଇଠି ଆପଣ ଲେଖା ହେଇଛି। ଦେଖନ୍ତୁ, ଯାହାକି District Level Selection Committee for engagement of regular assistant teacher level VA under elementary cadre. ବୁଝିହେଲା ତ? ନିଶ୍ଚିତ ରୂପେ। ଏବଂ ଯଦି ଦେଖିବା, ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ କମିଟିର ଆପଣମାନଙ୍କର ହେଡ଼୍ ହେଉଛନ୍ତି କଲେକ୍ଟର। ଓକେ, ତ ଏ ସବୁକିଛି ସ୍ମୁଥଲି ଚାଲିବ। ତ ପ୍ରଥମେ ଯଦି ଦେଖିବା, ଆପଣ ନବରଙ୍ଗପୁର ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ଏଠି ପ୍ରଶ୍ନ ଯେ ଆପଣମାନଙ୍କ ରେଗୁଲାରାଇଜେସନ୍ ପ୍ରୋସେସ୍ରେ କ'ଣ କ'ଣ ନେସେସରି ଡକୁମେଣ୍ଟ ଦରକାର, ଏଇଟା ବି ଆପଣମାନଙ୍କର ଗୋଟେ ବଡ଼ ପ୍ରଶ୍ନ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ନେସେସରି ଡକୁମେଣ୍ଟ ତ ପ୍ରତ୍ୟେକ ଜିଲ୍ଲାର ହୁଏତ କିଛି ଅଲଗା ଅଲଗା ହେଇପାରେ, କିନ୍ତୁ କ'ଣ ନିହାତି ଦରକାର ଆମେ ଦେଖିବା। ତ ପ୍ରଥମେ ଆମେ ଦେଖିବା, ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଅଛନ୍ତି, ରେଗୁଲାର ହେବାକୁ ଯାଉଛନ୍ତି, ଆପଣମାନେ ପାନ୍ କାର୍ଡ଼ ଦରକାର। ଯଦି ନାହିଁ, ଆପ୍ଲାଏ କରିଦେବେ। ଆଧାର କାର୍ଡ଼ ଥିବ, ହାଇସ୍କୁଲ ସାର୍ଟିଫିକେଟ୍ ସବୁ ଅରିଜିନାଲ୍, ଆପଏଣ୍ଟମେଣ୍ଟ ଲେଟର୍ ଅର୍ଡ଼ର, ଯେଉଁ ଆପଣ ଜଏନିଂ କରିଥିଲେ ଯେଉଁ ଆପଏଣ୍ଟମେଣ୍ଟ ଲେଟର୍, କ୍ୟାନସଲ୍ ଚେକ୍ ବା ପାସବୁକ୍, ଆପଣ ଗୋଟେ ଚେକ୍ ବୁକ୍ ଆପ୍ଲାଏ କରିବେ। Then two passport size photo, full signature ଆପଣ ଯାହା ରହିଛି, with two set xerox copy and the above document and scan copy. ଯାହାକି ଆପଣ ଏତିକି ଯେଉଁ ମୁଁ ଆପଣଙ୍କୁ ସାତଟା କହିଲି, ତା ସହିତ ଆପଣମାନଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର ଚାକିରି ସମୟରେ, ଏଗ୍ରିମେଣ୍ଟ ସମୟରେ ଦରକାର ହେଇଥିବ, ସବୁ ଦରକାର।
ତ ସେଗୁଡ଼ାକ ରେଡ଼ି କରିବା ସହିତ ଏତିକି ଜିନିଷ ଆପଣ ମଧ୍ୟ ରେଡ଼ି କରି ରଖନ୍ତୁ। ଓକେ, ଆଉ ଆପଣମାନଙ୍କର HRMS ID ଖୋଲାଯିବ। HMRS ID ଖୋଲିବା ସଙ୍ଗେ ସଙ୍ଗେ ଆପଣମାନଙ୍କ EPF ଯେଉଁଟା ଅଛି, EPF ଆପଣଙ୍କୁ ବନ୍ଦ କରିଦିଆଯିବ। EPF ବନ୍ଦ କଲା ପରେ ଆପଣଙ୍କର HRMS ID ଖୋଲାଯିବ। EPF ଆପଣଙ୍କ ପାଖାପାଖି ସମସ୍ତଙ୍କର 56,000 ଟଙ୍କା ପାଖାପାଖି ହେଇଯାଇଛି। ତ 56,000 ଏଥର ବଢ଼ିଯିବ, କାହିଁକିନା ସାଲେରୀ ଆସିଲାଣି। ପାଖାପାଖି 60,000 ଟଙ୍କା ଆପଣଙ୍କ EPF ଟଙ୍କା ହେଇଯାଇଛି। ସେ EPF ଟଙ୍କା ଆପଣମାନଙ୍କ ଉଠେଇ ସାରିଲା ପରେ, ଉଠେଇକି ତାପରେ ଆକାଉଣ୍ଟ କ୍ଲୋଜ୍ ହେଲା ପରେ ଆପଣମାନେ ଏ HMRS ID ବା ପ୍ରାନ୍ ଯେଉଁ ବି ଖୋଲା ହେବା କଥା ଖୋଲାଯିବ। ତ HRMS ID ଖୋଲିବା ପାଇଁ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଏଠି ଦେଇଦେଇଛି। Name of the employee, designation ଆପଣ କ'ଣ, post group, date of joining କ'ଣ, name of the school, date of birth, male କି female, name of the father, name of the mother, marital status କ'ଣ, ରିଲିଜିଅନ୍ କ'ଣ, କ୍ୱାଲିଫିକେସନ୍ କ'ଣ, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ, ପରମାନେଣ୍ଟ ଆଡ୍ରେସ୍ ଆପଣ ଦେବେ, category, height, blood group, personal identification, PAN number, Aadhaar number, bank account number, name of the bank, IFSC code, monthly remuneration କେତେ କ'ଣ ପାଉଛନ୍ତି ତା slip, Aadhaar card, linked mobile, appointment order ବା school joining order number, date ରହିଛି। ଏଇଟା ଆପଣମାନଙ୍କ ଦରକାର, ଯାହାକି signature of the HM, signature of the employee ଆପଣ ମାରିବେ। ତ ଏଇ ସାଇଟ୍ ଗୋଟେ ଦରକାର। ଓକେ, ଯଦି ଏଇ ଗୋଟେ ଚାହୁଁଛନ୍ତି ଆପଣମାନେ, ନିଶ୍ଚିତ ରୂପେ ଆମ ଟେଲିଗ୍ରାମ ଗ୍ରୁପ୍ର ଜଏନ୍ ହୁଅନ୍ତୁ, ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍। ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ସବୁ ଜଏନ୍ ହେଇଯିବେ, ମୁଁ ଏ PDF ଗୁଡ଼ା ପଠାଇଦେବି। ଓକେ, ତ ଆମେ ଜାଣିଲୁ ଯେ କି ଆପଣମାନଙ୍କର ଏଇ ଯେଉଁ ସାତଟି ଜିନିଷ ସହିତ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ସ ଏଇଟା ବି ଦରକାର। HMRS site ଆପଣ ଖୋଲାଯିବ। ଓକେ, ଏସବୁ ହେଇସାରିଲା ପରେ ଆପଣମାନଙ୍କ ରେଗୁଲାର ପ୍ରୋସେସ୍ରେ ଆଉ କିଛି ଅସୁବିଧା ହେବ ନାହିଁ। ଓକେ, ତ ଏଇଟା କେବଳ ଗୋଟେ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ଏଇଟା ହେଇଛି, ପାଖାପାଖି ସବୁ ଜିଲ୍ଲାକୁ ଯିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଓକେ, ତ ନିଶ୍ଚିତ ରୂପେ ଭିଡ଼ିଓଟି ଆଜି ପାଇଁ ଏତକ। ଭିଡ଼ିଓଟି ମୋଟ ସେୟାର କରିବେ। Thanks for watching.